ତ ଭାଇମାନେ, ଜୟ ଶ୍ରୀରାମ। ଆଜି ହେଉଛି ବହୁତ ବଡ଼ ଦିନଟା, କାରଣ ମୁଁ ଯାଉଛି ହେଉଛି ଆଣିବାକୁ ଦହି ଆଣିବାକୁ ଯାଉଛି ଆଉ ପିନଟ୍ ବଟର୍ ଆଣିବାକୁ ଯାଉଛି। ବହୁତ ଦିନ ପରେ ମମି ପଇସା ଦେଇଛି ପିନଟ୍ ବଟର୍ ଆଣିବା ପାଇଁ। ରହୁଛି ତ ମମି ମୋର ଆଣିବାକୁ ଦେଇଛି ପଇସା। ଦେଖ ଦେଖ, ମମରେ ମମି ମୋର ମାଲାମାଲ ମାଲାମାଲ, ଦେଖ ମାଲାମାଲ। ଇସ୍, ଦହିଟା ଏଇ ଅଧିକ ନେଇ, ଓନ୍ଲି 5 କ୍ରୋର୍ସ, 5 କ୍ରୋର୍ସ। ଦିଅ ଦିଅ। ତ ନେଇକି ଯାଏ, ଦହି ଫହି ଆଣିବି ଆଉ ପିନଟ୍ ବଟର୍ ନେଇକି ଆସେ। ଟେକୁ ଭାଇକୁ ପନିଶମେଣ୍ଟ ଦିଆହେଇଛି। ତୁ ଛଡ଼ା ଏଇଠି ରହିବୁ, ଏଇଠି ରହିବୁ ତୁ, ଏଇଠି ରହିବୁ ତୁ, ଏଇଠି ରହିବୁ। ଓକେ, ତୁ ଏଇଠି ରହିବୁ। ହେଲା ନା? ହେଲା ହେଲା ନା? ତୁ ଏଇଠି ରହିବୁ, ଏଇଠି ରହିବୁ ତୁ, ଏଇଠି ରହିବୁ। ଗୁଲୁ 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 ଗୁଲୁ। ହଉ, ମୁଁ ଯାଏ, ପଇସା ମିଳିଗଲା, ଯିବା। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ରିଲାଏନ୍ସ ଫ୍ରେଶକୁ, ନେଇଯିବା ପିନଟ୍ ବଟର୍। ଓକେ, ଏଟା କ୍ରଞ୍ଚିଟା, ମୁଁ କ୍ରିମିଟା ମିଳିଗଲା, କ୍ରିମି ପିନଟ୍ ବଟର୍। ଆଉ ଦେନ୍ ଦହିଟା ଆଣି ଆସିବା। ଆଉ ଏଠୁ ମାନେ ଆମ ରିଲାଏନ୍ସରୁ ନେବ, କମ୍ ପଇସା ପଡ଼ିବ। ଓକେ, କମି ଯୋଗୁରୁ ଦହି ଆଣି ହେଲାନି, ଅଧିକ ବଡ଼ ଦହି ଥିଲା। ଆଉ ଯିବା, ଦହି ନେଇକି ପଳେଇ ଆସିବା। ଗରମ ଯେଉଁ ଲାଗୁଛି, ଯେମିତି ଲାଗୁଛି ସନଷ୍ଟ୍ରୋକ୍ ହେଇଯିବ। ଆମର ଏଇ କାଜୁଡ଼ି ପଟେ ଜଣେ ମରିଯାଇଛି, ଗୋଟେ ଝିଅଟା, ଶୁଣିଥିବ, ନ୍ୟୁଜ୍ରେ ଶୁଣିବାକୁ ପାଇଥିବ। ଦହିଟା କୋଉଟା କହିଲୁ? ଦହିଟା ହେଉଛି ଏଇଟା।
ଅମୁଲ କ'ଣ ଲେଖା ହେଇଛି?
କ୍ଷୀରଟାରେ ପକା।
ଏଟା ଭିତରେ ଏଟା କ'ଣ ଲସି?
ନାଇଁ, ଏଇଟା ତମ ଜିନିଷ। ଏଇଟା ମୋର ଅମୃତଟା, ମୋ ଅମୃତଟା ଏଇଟା। ଏଇ କରିଦେବା ସେକ୍ ଟିକେ ଟାଇମ୍, ଟିକେ ଟାଇମ୍ ପରେ କରିଦେବା। 22।
ଆଉ 3 ଟଙ୍କା ମାରିଦେଇଛୁ।
ଏଇଟା 250 ନେଲା ବୋଧେ, ବୁଝିପାରିଲୁନି? 250 ନେଲା ପିନଟ୍ ବଟର୍। ସେ ମୋତେ 10 ଟଙ୍କା ଦେବ, ମୋତେ କହୁଛି 200 ମାରି ଦେଇଛୁ 2 ଟଙ୍କା। ତ ରିଷ୍ଟକ୍ ହେଇଗଲା ମୋର ପିନଟ୍ ବଟର୍। ଓକେ, ଦେନ୍ ଆସି ପିଇଦେବା। କି ଶାନ୍ତି!
ସେଇଠି ନିଜେ ପିଇଥା। ତୁ ଗାଧେଇଛୁ ନା ବେ ବାସିରେ?
ମୁଁ ଖାଇନେ ଗାଧେଇ ପଡ଼ିବି।
ତୁ ପିଉଥିବୁ ଦିନ।
ନେ ନେ।
ଯା, ଅଇଁଠା ମଇଁଠା ହଉଛି ପୁରା। କ'ଣ ରଖ ରଖ, ମୁଁ ଟିକେ ରଖେ ଏଇଟା ଦହିଟାକୁ।
ମୋ ମମି ଲଗେଇଛି ସେଠି କଲରା ଗଛ, ମୁଁ ଲଗେଇଛି ଖଜୁରୀ ଗଛ। ସେଠି ଖଜୁରୀ ଦୁଇଟା ବାହାରି ଯାଇଛି ଗଛ ହେଲା। 5 ବର୍ଷ ପରେ ବାହାରିଲେ ମୁଁ ଖାଇବି ଆଉ ନା କ'ଣ? ମୋ ଛୁଆମାନେ ଖାଇବେ, ସମସ୍ତେ ଖାଇବେ ଏଇଠି ଆଉ ନା କ'ଣ?
ଛୁଆ କ'ଣ ମାଗଣା ପଇସା ନହେଲେ କି ଛୁଆ?
କଥା କହିଲା ଆଉ କଥା କହିଲା ଆଉ କଥା କହିଲା ଆଉ।
ଗଲୁ ଏଠୁ ପୁରା ଉପରେ ଛାଡ଼ ଛାଡ଼ ଯା।
ଆମେ ସେକ୍ କରିକି ପିଇଦେବା। ତ ମୁଁ ପିଉଛି କ୍ରିଏଟିନ୍, ଦେଖାଯାଉଛି ତ କ୍ରିଏଟିନ୍। ଆଉ ଆକୁ ପିଇକିନି ମୁଁ ଏମିତି ହଲ୍କ ହେଇଯିବି ଯେ ସମସ୍ତଙ୍କୁ ଉଠେଇ ଫୋପାଡ଼ି ଦେବି। ଓକେ, ଜିମ୍ରେ ଏମିତି ହେଇଯିବି। ତ ବ୍ୟାକ୍ ଦେଖିକି କହିବ କେମିତି ଲାଗୁଛି। ତ ବ୍ୟାକ୍ କାଲିର ଆର ପୂର୍ବ ଭିଡ଼ିଓଟା ଯଦି ଦେଖିଲ, କେମିତି ଲାଗୁଛି ତମକୁ କୁହ। ଆଜି ଜିମ୍ ପୁଣି ଯିବାର ଅଛି, 3ଟାରୁ 4ଟା ଭିତରେ ଯିବି ମୁଁ ଜିମ୍। ସେଇ ଟାଇମ୍ରେ ଖାଲି ରୁହେ ଆଉ ଭିଡ଼ିଓ କରିବା ପାଇଁ ସବୁଠୁ ବେଷ୍ଟ ଟାଇମ୍ ସେଇଟା, କାରଣ ଏତେ ହୋ ହାଲ୍ଲା ନାହିଁ, ତ ଶାନ୍ତିରେ ମୁଁ ୱାର୍କଆଉଟ୍ କରିପାରୁଛି ଆଉ ଘଣ୍ଟେ ଭିତରେ ମୋର ସରିଯାଉଛି। ତ ସେଇ ଟାଇମ୍ରେ ଏଥର ଯାଉଛି। ତ ୟାକୁ ପିଇକିନି ଖାଇଲା ତମ ସହିତ କଥା ହେଉଛି। ଆଉ ଠେକୁ ଭାଇ ତ ତାକୁ ପିଞ୍ଜିରେ ରଖାହେଇଛି, ତାକୁ ଧନିଆ ପୁଦିନା ଆଉ ଟମାଟୋ ଦିଆଯାଇଥିଲା, ଖାଇନାହିଁ। କ'ଣ କହିବ ଛାଡ଼, ତାକୁ ତା ସହିତ ଖେଳିଲା ବେଳକୁ ଟିକେ ଦେଖିବି ତମକୁ। ତ ହ୍ୟାଲୋ, ଆସିକି ବାଜିଲାଣି ହେଉଛି 2:30। ଯେଉଁ ଗରମ ହେଉଛି ମାନେ କୁହନି, ଏସି ବିନା ବଞ୍ଚି ହେଉନି। ମାନେ ମୁଁ ଦେଖୁଛି ଏଇନା ସମସ୍ତଙ୍କ ଘରେ ଏସି, ଭଲ କଥା ନା, ଯାହା ଘରକୁ ଯିବ ତା ଘରେ ଏସି ଥିବ। ଆଉ ବର୍ତ୍ତମାନ ମୋର ପାଇଁ ମମି ଭେଜ୍ ବିରିୟାନୀ ଟାଇପ୍ର କରିଦେଇଛି ମୋର, ସେଇ ଯେଉଁ ବୁଟ ଡାଲି ଆଉ ବୁଟ ଡାଲି, ମିଲ୍ ମେକର୍ ଆଉ ଭାତକୁ। ଓକେ, ଆଉ କାକୁଡ଼ି ଆଉ ବଡ଼ି କ'ଣ ଦେଇଛି କେଜାଣି, ଖାଇ ନପାରେ ଖାଇପାରେ। ତ ଆକୁ ଖାଇକିନି ଆମେ ବାହାରିବା ଜିମ୍ ପାଇଁ 3:30 4ଟା ଆଡ଼କୁ। ଓକେ, ଦେନ୍ ଆଜି ଅଛି ଆମର triceps workout. Okay, tricep workout ଅଛି, ତ ଟ୍ରାଇସେପ୍ସ ଆଜି ଫାଡ଼ା ହେବ ପୁରା। ଦେଖିବା କ'ଣ କ'ଣ ଆଜି ହେଉଛି। ଓକେ, ତ କିଛି ଲୋକ ଥାଆନ୍ତି କି ତମକୁ କ'ଣ କହିବେ, ପାଷ୍ଟ ମୋର ପାଷ୍ଟ ଏମିତି ହେଇଥିଲା, ତ ମୁଁ ହେଉଛି ତାର ରିଭେଞ୍ଜ ନେଉଛି, ତାର ଶୋକ ପାଳନ କରୁଛି। ତ ପାଷ୍ଟ ଯାହା ଥିଲା ସେଇଟା ପାଷ୍ଟରେ ଗଲାଣି।
ଆଉ ସେଇଟାକୁ ବର୍ତ୍ତମାନ ଭାବିଲେ ତୁମର ପ୍ରେଜେଣ୍ଟ ଖରାପ ହେବ, ଫ୍ୟୁଚର୍ ବି ଖରାପ ହେବ। ସୋ ପ୍ରେଜେଣ୍ଟରେ ଯାହା ହେଉଛି ସେଇଟା ପାଇଁ ଗ୍ରେଟଫୁଲ୍ ହୁଅ, ଆଉ ଯେଉଁଟା ତୁମକୁ ମିଳିଛି ତାକୁ ହେଉଛି ଶାନ୍ତିରେ ଏନ୍ଜୟ କର। ଆଉ ଯଦି ସେଇଟାକୁ ନ ଦେଖି ତୁମେ ପାଷ୍ଟକୁ ଦେଖି ଦେଖି ଯିବ, ତ ଫ୍ୟୁଚର୍ରେ ତୁମର ବହୁତ ପ୍ରୋବ୍ଲେମ୍ ହେବ, ପ୍ରେଜେଣ୍ଟ ତ ଖରାପ ପୁରା ହେଇଯିବ। ତ ମୁଁ ଦେଖି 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 ଶିଖିବାକୁ ପାଇଛି କି ଯଦି ତୁମର ପ୍ରେଜେଣ୍ଟ ବି ଖରାପ ହେଉଛି, ତ ଭାବ ଯେ ଫ୍ୟୁଚର୍ ଭଲ ହେବ। ପଜିଟିଭ୍ ରହିବା ସବୁଠୁ ବେଷ୍ଟ ଅପସନ୍, କାରଣ ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି। ଜଗା ଜଗା ସବୁ ଦେଖୁଛି। ଜଗନ୍ନାଥଙ୍କ ଉପରେ ସବୁ ଭରସା ରଖ। ଆମେ ଖାଇକିନି ବାହାରିବା ଆଉ ହେଲା, ଟିକେ ଇମୋସନାଲ୍ ହେଇଯାଇଥିଲି, ଆଉ ଟିକେ ଯିବା। ଖାଇବୁ ଦେଶୀ ଜିନିଷ, ମୋତେ ଆସିକି ଏଇଠି ଦେବୁ ବିରିୟାନୀ। ହେଁ।
ତୁ ହେଭି ଫୁଡ୍ ଖାଉଛୁ। ମୁଁ ପଖାଳର ପୁରା ଖରାଦିନିଆ ପିଓର ଖାଦ୍ୟ, ଖରାଦିନର ଖାଦ୍ୟ।
ତାହେଲେ ଖାଲି ଖାଇବାକୁ ପଡ଼ିବ ଆଉ ନହେଲେ ହବନି।
ଦହି ପଖାଳ, ବଡ଼ି, ଭଜା, କାକୁଡ଼ି।
ନହେଲେ ହବନି। ହେଇଠି ଦେଖ ବାହାରିଲା। ଜନ୍ତୁ ବାହାରିଲା ଭିତରୁ।
ଏ ତୁ ଯା ପ୍ଲିଜ୍, ମୁଁ ଯା ଟିକେ।
ନହେଲେ ତାକୁ ଏପଟକୁ ଛାଡ଼ିଦେ, ୟା ଭିତରେ ତାକୁ ପୁରେଇ ଦେବି। ତ ମୁଁ ଶୋଇକି ଉଠିଲି, ସ୍ୱାଗତ ହେଲା ମୋର ଆମ୍ବର ସହିତ। ଦେଖୁଛ ତ, ମମି ମୋତେ ଆମ୍ବ ଦେଇଛି, ନିଜେ ବି ଆମ୍ବ ପରିକା ନାଇଟି ପିନ୍ଧିଛି। ଦୁଇଟା ଆମ୍ବ ଗୋଟେ ସାଙ୍ଗରେ।
ବାବା ମା।
ଆମ୍ବ।
ଦେ ଦେ, ମୋ ଫୋନ୍ ଦେଲୁ। ତୁ ଚାଲ ଶୋଇବୁ।
ଖାଇବୁନି?
ତୁ ଖା।
ଆମେ ଖାଇଦେବା ଆଉ। ମମି ବାହାରେ ଟେଙ୍ଗେ ଟେଙ୍ଗେ, ମମି ମମି ଟେଙ୍ଗେ ଟେଙ୍ଗେ ବାହାରେ ଟେଙ୍ଗେ ଟେଙ୍ଗେ। ବର୍ତ୍ତମାନ ମୁଁ ବାହାରିଲି ନା ଆମର ଜିମ୍ ପାଇଁ। ଓକେ, ଏସି ଭିତରେ ବାହାରି ପଳେଇ ଆସିଛି, ଗରମ ଲାଗୁଛି, ହାଇ ଗରମି। ଆମେ ପଳେଇବା ଆମର ଜିମ୍କୁ, ମାଇଣ୍ଡ ଫ୍ରେଶ୍ କରିକି ଆସିବା ଆଉ। ଓକେ, ଜିମ୍ରେ ଯାଇକି ଦେଖା ହେଉଛି ତ। ଓକେ, ଜିମ୍ରେ ତ ପହଞ୍ଚିଗଲି, କିନ୍ତୁ ପାର୍କିଂ ୟାର୍ଡ଼ ଦେଖିକି ମୋତେ ଲାଗୁନି ଯେ ଫାଙ୍କା ଥିବ ଜାଗା। ଆଜି ଏକଲା ମାରି ହେବନି ୟାର। ତ ଭାଇ ଲୋକ, ଜିମ୍ ତ ଖତମ ହେଇଗଲା ନା, ମୁଁ ଘରକୁ ପଳେଇ ଆସିଲି। ଆଉ ଏଇନା କିଛି ଘରେ ତ କାମ ନାହିଁ, ତ ସେକ୍ ଫେକ୍ ପିଇକିନି ଏଇନା ଘରେ ବସିଯିବି ହେଲା। ଦେନ୍ ଯିବୁ ଆମେ 8ଟା ପାଖାପାଖି ହେଉଛି, ବିଭୁ ମୁଁ ସମସ୍ତେ ଯାଇକିନି ଦେବାଶିଷ ଘରେ ଯାଇକିନି ଖଟି ଟିକେ ମାରିବୁ। ସେ ଖଟିରେ ବହୁତ କିଛି ମସ୍ତି ହେବ। ତ ସେଇ ମସ୍ତି ପାଇଁ ନାଇଁ ନାଇଁ, କ'ଣ କରିବି ସେଇଟା ଦେଖି କହିବିନି, ଦେଖେଇବି ଆଉ। ତ ଦେବାଶିଷ ଘରକୁ ଯେଉଁ ଯିବାର ଥିଲା ପ୍ଲାନ୍, ସେଇଟା କ୍ୟାନସଲ୍ ହେଇଗଲା। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ଲୋକା ଘରକୁ। ଏଥିରେ ଅଛି ମୋମୋ ଆଉ ଅଣ୍ଡା ଚପ୍। ଓକେ, ଏଇଟା ଯାଇକି ଆମେ ଉପରେ ନା ବସିକି ଖାଇବୁ। ଯାଇକି ଆସୁଛି ଅଧଘଣ୍ଟା ପରେ।
ମୁଁ କହିଥିଲି ଖାଇଦେ, ଥଣ୍ଡା ହେଇଯିବ।
ଥଣ୍ଡା ଆସିନି, ଗରମ ଅଛି ପୁରା, ଦେଖୁନୁ।
ଆସ ଖାଇବୁ।
ଗରମ ତ ଅଛି।
ମୋମୋସ୍ ଅଛି, ବ୍ରେଡ୍ ଚପ୍ ଅଛି, ବ୍ରେଡ୍ ଚପ୍, ଅଣ୍ଡା ଚପ୍, ଅଣ୍ଡା ଚପ୍।
ଆଉ ଖାଇକିନି ଆମେ ପଳେଇବା ଘରକୁ, ଘରେ ପୁଣି ଖାଇବାର ଅଛି। ଆଜି ଦିନଟା ଖାଇବାରେ ଯାଉଛି। ଓକେ।
ଦେ ଖାଇବାକୁ ଦେ, ଘରେ କ'ଣ ଅଛି?
केला लेगा मेरा?
ହୁଁ?
केला लेगा? लेगा लेगा।
ଆମ ଘରେ ଅଛି।
ବର୍ତ୍ତମାନ ହାଣ୍ଡି ଭାତ ଖାଇବି, ଡାଲମା ଖିଆ ଖିଆ ନାହିଁ। ଧୀରେ ତ ମୋତେ ନିଜେ ଖାଉଛି ପିଠା, ଚକୁଳି ପିଠା, ଏଠି ବିରି ପିଠା ମୋତେ ଦେଇଛି ଏଇଟା। ଖାଇସାରିଲା, ଶୋଇପଡ଼ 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 ଶୋଇପଡ଼। ଦେଖୁଛ ମୋ ମମିର ଜାଗା, ମମି ମୁଁ ଦେଖୁଛି କୋଉଠି ଶୋଉଛି ସିଏ। ମମି ଏଇଠି ଠିକ୍ କରି, ଏଇଠି ମମି ଠିକ୍ କରି ଜଣ ମିଶି ଭଉଣୀ ଭଉଣୀ, ସେ ଝିଅ ନାହିଁ ପୁଅ ନାହିଁ, ଭଉଣୀ ଭଉଣୀ ଶୋଉଛନ୍ତି। ଆଉ ଭାଇ ଲୋକ, ମୁଁ ଯାଇକି ଏଇନା ଗଡ଼ିଥିଲି, ଆସିକି ମନେ ପଡ଼ିଲା ଯେ ଏଣ୍ଡ କରିନାହିଁ। ତ ମମି ଏଇଠି ତାର ଯାହା କରୁଛି କରୁ। ମମି କହୁଛି ଘର ଜଳେଇଦେବ ହେଲା, ତ ସେ ଯାଉ ଘର ଜଳାଉ। ତ ମୁଁ ଏତିକି ରଖୁଛି। ଜୟ ଶ୍ରୀରାମ, ବାଏ।